ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଆଶା କରୁଛୁ ସମସ୍ତେ ଭଲରେ ଥିବେ। ତ ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ଦେଖେଇବି କି ଆପଣ କିପରି ଆପଣଙ୍କ ମୋବାଇଲ୍ ଫୋନ୍ ଦ୍ୱାରା କାଳିଆ ଟଙ୍କାଟି ଚେକ୍ କରିପାରିବେ। ତ ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ଆପଣଙ୍କ ମୋବାଇଲରେ ଥିବା କ୍ରୋମ୍ ବ୍ରାଉଜରକୁ ଓପେନ୍ କରନ୍ତୁ। ଓପେନ୍ କଲା ପରେ ଟାଇପ୍ କରନ୍ତୁ କାଳିଆ ପୋର୍ଟାଲ। କାଳିଆ ପୋର୍ଟାଲ ଟାଇପ୍ କଲା ପରେ ଆପଣ ସର୍ଚ୍ଚ କରିଦିଅନ୍ତୁ। ସର୍ଚ୍ଚ କଲା ପରେ ଆପଣଙ୍କ ସାମ୍ନାରେ ଆଉ ଏକ ପେଜ୍ ଓପେନ୍ ହେଇଯିବ। ଆପଣ ଏଠାରେ ଦେଖିପାରୁଥିବେ ନୋ your application status. ତ ଆପଣ ଏହାର ଉପରେ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କଲା ପରେ ଆପଣ ଏଠାରେ ଦେଖିପାରୁଥିବେ ଆଧାର ନମ୍ବର କିମ୍ବା ଟୋକେନ୍ ନମ୍ବର। ତ ଏଠାରେ ଆପଣଙ୍କ ଆଧାର ନମ୍ବରଟି ଦେଇଦିଅନ୍ତୁ। ଆଧାର ନମ୍ବରଟି ଦେଇସାରିଲା ପରେ ଆପଣ ଶୋ ଉପରେ କ୍ଲିକ୍ କରିଦିଅନ୍ତୁ। ଦେନ୍ ଆପଣ ତଳକୁ ତଳ ସ୍କ୍ରୋଲ୍ ଡାଉନ୍ କରନ୍ତୁ। ତ ଏଠାରେ ଆପଣଙ୍କ ବ୍ୟାଙ୍କ ନେମ୍ଟି ଶୋ କରିବ। ପେମେଣ୍ଟ ପ୍ରୋସେସ୍ ଡେଟ୍, ତ ଆପଣ ଏଠାରେ ଦେଖିପାରୁଥିବେ 4 ମେ 2022କୁ କାଳିଆ ଟଙ୍କାଟି ଆସିଛି। ତ ଆପଣ ଏହିପରି ଭାବରେ ଆପଣଙ୍କ କାଳିଆ ପଇସାଟି ଚେକ୍ କରିପାରିବେ କି ଆପଣ କାଳିଆ ପଇସାଟି ପାଇଛନ୍ତି କି ନାହିଁ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, କାଇଣ୍ଡଲି ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଏପର୍ଯ୍ୟନ୍ତ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, କାଇଣ୍ଡଲି ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ, ଯାହାଫଳରେ ନୂତନ ଭିଡ଼ିଓ ସର୍ବପ୍ରଥମେ ଆପଣ ପାଇପାରିବେ। ଯଦିଓ ଆପଣଙ୍କ ମନରେ କିଛି ଡାଉଟ୍ ଥାଏ, ତେବେ ଆପଣ କମେଣ୍ଟ ମାଧ୍ୟମରେ ଆମକୁ ଜଣାଇ ପାରିବେ। Thank you, Jay Hind.